ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଓଡ଼ିଶା ପୋଲିସ ପକ୍ଷରୁ ଯେଉଁ ASI କମ୍ୟୁନିକେସନର ଭେକେନ୍ସି ଆସିଥିଲା, ଗତକାଲି ତା'ର ଫାଇନାଲ୍ ରେଜଲ୍ଟ ଆପଣଙ୍କର ଆସିଗଲା। ସେଥିରେ ଫାଇନାଲ୍ ରେଜଲ୍ଟ କ୍ୱାଲିଫାଇ କରିଛନ୍ତି ଆପଣଙ୍କ କ୍ୟାଣ୍ଡିଡେଟ୍। ଦେଖନ୍ତୁ, 66 କ୍ୟାଣ୍ଡିଡେଟ୍ ଆପଣଙ୍କର କ୍ୱାଲିଫାଇ କରିଛନ୍ତି। ଟୋଟାଲ୍ ଆପଣଙ୍କର ଦେଖନ୍ତୁ, 66 କ୍ୟାଣ୍ଡିଡେଟ୍ କ୍ୱାଲିଫାଇ କରିଛନ୍ତି। ତ ଦେଖନ୍ତୁ, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ୟାର ଭେକେନ୍ସି ଆପଣଙ୍କର କେତେ ରହିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେକେନ୍ସି ଆପଣଙ୍କର ରହିଥିଲା, ASIରେ ଆପଣଙ୍କର ଭେକେନ୍ସି ରହିଥିଲା 144ଟି ପଦବୀ ଆପଣଙ୍କର ଭେକେନ୍ସି ରହିଥିଲା। କ୍ୱାଲିଫାଇ ଆପଣଙ୍କର ଫାଇନାଲ୍ କ୍ୱାଲିଫାଇ କରିଛନ୍ତି ମେରିଟ୍ ଲିଷ୍ଟରେ 66 କ୍ୟାଣ୍ଡିଡେଟ୍ ହିଁ କ୍ୱାଲିଫାଇ କରିଛନ୍ତି। ତାହେଲେ ଆପଣଙ୍କର ଭେକେଣ୍ଟ ରହିଗଲା ପୁଣି ପୋଷ୍ଟ। ଦେଖନ୍ତୁ, 78ଟି ପୋଷ୍ଟ ଆପଣଙ୍କର ଭେକେଣ୍ଟ ରହିଗଲା। ଆପଣଙ୍କର 50%ରୁ ଅଧିକ ପୋଷ୍ଟ ଭେକେଣ୍ଟ ରହିଗଲା। ମାତ୍ର ଆପଣଙ୍କର 50% ପୋଷ୍ଟ ବି ଫିଲ୍ଅପ୍ ହେଇପାରିଲାନି, ଯେଉଁଟାକି ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ମାତ୍ର 66 କ୍ୟାଣ୍ଡିଡେଟ୍ କ୍ୱାଲିଫାଇ କରିଛନ୍ତି। ତ ଏଇଟା ମଧ୍ୟ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ଯେଉଁ ପ୍ରଥମ ଯେଉଁମାନେ କ୍ୱାଲିଫାଇ କଲେ ରିଟିନ୍ରେ, ତା'ର ଥ୍ରୀ ଟାଇମ୍ କ୍ୟାଣ୍ଡିଡେଟ୍କୁ ସେ ଫିଜିକାଲ୍ ଏବଂ ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ଟ କରିଥିଲେ, ଯେଉଁଥିରେ କି ଆପଣଙ୍କର ଭେକେନ୍ସି ରହିଛି 144 ଭେକେନ୍ସି, ଯେଉଁଟାକି ଫିଜିକାଲ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଇ କରିଥିଲେ ଥ୍ରୀ ଟାଇମ୍, ଅର୍ଥାତ୍ ଆପଣଙ୍କର 412 ପାଖାପାଖି କ୍ୟାଣ୍ଡିଡେଟ୍ ଆପଣଙ୍କର କ୍ୱାଲିଫାଇ କରିଥିଲେ। ତା ମଧ୍ୟରୁ ଫାଇନାଲ୍ ମେରିଟ୍ ଲିଷ୍ଟରେ ମାତ୍ର 66 କ୍ୟାଣ୍ଡିଡେଟ୍ କ୍ୱାଲିଫାଇ କରିପାରିଲେ। ବାକି ଆପଣଙ୍କର 50% ବି ଅଧିକା ପୋଷ୍ଟ ଆପଣଙ୍କର ଭେକେଣ୍ଟ ରହିଗଲା, ଯେଉଁଟାକି CPSCରେ ମଧ୍ୟ ଆପଣ ସେଇଭଳିଆ ଠିକ୍ ପୋଷ୍ଟ ଭେକେଣ୍ଟ ରହିବାର ସମ୍ଭାବନା ରହିଛି, ଯେଉଁଥିରେ କି ଆପଣଙ୍କର ଆପ୍ରୋକ୍ସିମେଟ୍ ପାଖାପାଖି ଭେକେନ୍ସି 300 ପାଖାପାଖି ଭେକେନ୍ସି ରହିଥିଲା। ୟାର ଥ୍ରୀ ଟାଇମ୍ କ୍ୟାଣ୍ଡିଡେଟ୍କୁ ସେ ଫିଜିକାଲ୍ ପାଇଁ ଡାକିବ। ଫିଜିକାଲରେ ଯେଉଁଟାକି ଆପଣଙ୍କର ଆପ୍ରୋକ୍ସିମେଟଲି 900 ପାଖାପାଖି କ୍ୟାଣ୍ଡିଡେଟ୍ ଆପଣଙ୍କର ଫିଜିକାଲ୍ ପାଇଁ କ୍ୱାଲିଫାଇ କରିବେ। ଏବଂ ସେଇଠାରୁ ମଧ୍ୟ ଯେତେବେଳକୁ ଆପଣଙ୍କର ଫିଜିକାଲରେ ଇଭେଣ୍ଟ ରହିଛି 1.6 କିଲୋମିଟର ରନିଂକୁ, 1.6 କିଲୋମିଟର ରନିଂକୁ 8 ମିନିଟ୍ ସମୟ ରହିଛି। ଏଇଠି ASIରେ ମଧ୍ୟ ଆପଣଙ୍କର 1.6 କିଲୋମିଟର ରନିଂକୁ 8 ମିନିଟ୍ ହିଁ ସମୟ ରହିଥିଲା। ତ ରିଟିନ୍ରେ ଆପଣଙ୍କର ମେରିଟ୍ ପିଲାମାନେ କ୍ୱାଲିଫାଇ କରିଯିବେ ରିଟିନ୍ରେ, ବଟ୍ ସେମାନଙ୍କ ପାଇଁ ଫିଜିକାଲରେ କ୍ୱାଲିଫାଇ କରିବା ବହୁତ ଡିଫିକଲ୍ଟ। ଆଉ ଯେଉଁଟାକି CPSC 2018ର ଫିଜିକାଲ୍ ମଧ୍ୟ ଆପଣଙ୍କ ପାଖରେ ସମୟ କମ୍ ଦିଆଯିବ। ଆପଣଙ୍କର ଆନ୍ସର୍ କି ଖୁବ୍ ଶୀଘ୍ର 2-3 ଦିନ ମଧ୍ୟରେ ଆପଣଙ୍କର ଆନ୍ସର୍ କି ଆସିଯିବ। ତାପରେ ଆପଣଙ୍କର ଆନ୍ସର୍ କି ଆସିଲା ପରେ ଅବଜେକ୍ସନ୍ ପାଇଁ ଆପଣଙ୍କର ସପ୍ତାହେ ରହିବ। ଦେନ୍ ଆପଣଙ୍କର ରେଜଲ୍ଟ ଆସିବ, ନହେଲେ ଅଗଷ୍ଟ ଫାର୍ଷ୍ଟରେ ଆପଣଙ୍କର ରେଜଲ୍ଟ ଆସିକି 15 ଦିନ ପରେ ପରେ ହିଁ ଆପଣଙ୍କର ଫିଜିକାଲ୍ ଇଭେଣ୍ଟ ହେଇଯିବ। ତ ଏତିକି କମ୍ ସମୟ ମଧ୍ୟରେ ଗୋଟେ ରିଟିନ୍ ପିଲାକୁ ଫିଜିକାଲ୍ ପ୍ରିପେୟାର ହେବା ପାଇଁ ବହୁତ ଡିଫିକଲ୍ଟ ରହିଛି। ତେଣୁ ଫିଜିକାଲ୍ କ୍ୱାଲିଫାଇ କରିବା ପାଇଁ ରିଟିନ୍ ପିଲାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଉଛି, ଯାହାଫଳରେ ଆପଣଙ୍କର ଭେକେଣ୍ଟ ରହିଯାଉଛି ପୋଷ୍ଟ ସବୁ। ଦେଖିପାରିବେ, ୟା ପୂର୍ବରୁ ଆପଣଙ୍କର କମ୍ୟୁନିକେସନର କନେଷ୍ଟବଳ ପଦବୀ ଆସିଥିଲା, ସେଇଥିରେ ମଧ୍ୟ ଆପଣଙ୍କର 100ରୁ ଉର୍ଦ୍ଧ୍ୱ ପୋଷ୍ଟ ଆପଣଙ୍କର ଭେକେଣ୍ଟ ରହିଯାଇଥିଲା। ଦେନ୍ ଆପଣଙ୍କର କମ୍ୟୁନିକେସନର ASI ଆସିଲା, ସେଥିରେ ମଧ୍ୟ ଆପଣ ଦେଖିଲେ 50%ରୁ ଅଧିକା ପୋଷ୍ଟ ଭେକେଣ୍ଟ ରହିଗଲା। ଦେନ୍ ଆପଣଙ୍କର ବର୍ତ୍ତମାନ CPSC 18ର ଆସୁଛି, ସେଥିରେ ମଧ୍ୟ ସମ୍ଭାବନା ରହିଛି ଆପଣଙ୍କର ପୋଷ୍ଟ ଭେକେଣ୍ଟ ରହିଯିବ। ଏବଂ ଯେଉଁମାନେ ବି କ୍ୱାଲିଫାଇ କଲା ଭଳିଆ ଲାଗୁଛି, ଆପଣଙ୍କର ମାର୍କ ଅଧିକା ରହୁଛି, ତାହେଲେ ସେମାନେ ଫିଜିକାଲ୍ ପ୍ରିପେୟାର ହୁଅନ୍ତୁ। ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗଟିଏ ରହିଛି। ଆପଣ ଯଦି ଥ୍ରୀ ଟାଇମ୍ ଭେକେନ୍ସିରେ ମଧ୍ୟ ଯଦି ଆପଣ ସର୍ଟ ଲିଷ୍ଟରେ ମଧ୍ୟ ଆସୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଜବ୍ ପାଇବାର ଚାନ୍ସ ବହୁତ ମାତ୍ରାରେ ରହିଛି, କାହିଁକି ଫିଜିକାଲ୍ ଇଭେଣ୍ଟ ଏତେ ବି ସହଜ ନୁହେଁ। ତ ଆପଣଙ୍କ ପାଇଁ ସୂଚନା ଏତିକି ରହିଥିଲା।